ନମସ୍କାର। ଏବେ ଯୁଆଡ଼େ ଦେଖିବେ ପ୍ରଦୂଷଣର କଥା ଉଠୁଛି। ଆପଣ ରାଜ୍ୟର ଅଲଗା ସହର କଥା ଛାଡ଼ନ୍ତୁ, ଏବେ କଟକ ଭୁବନେଶ୍ୱର କଥା ଦେଖିବେ, ଯେକୌଣସି ଜାଗାକୁ ଯିବେ ମାଳ ମାଳ ଅଳିଆ ଗଦା, କୁଢ଼ କୁଢ଼ ପଲିଥିନ୍। ତା ଭିତରେ 2019 ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା ପଲିଥିନ୍ ହଟାଅ ଅଭିଯାନ। ଭଲ କଥା, ହେବା ଦରକାର, କାହିଁକିନା ପଲିଥିନ୍ ଆମର ପ୍ରଦୂଷଣକୁ ବହୁତ କ୍ଷତିକାରକ। ତା ଭିତରେ ଏବେ ଗତକାଲି ଆମର ମନ୍ତ୍ରୀ ଉଷା ଦେବୀ ବିଧାନସଭାରେ ଗୋଟେ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ। କହିଲେ 2019ରୁ ଆଜି ଯାଏ କେବଳ ଗୋଟିଏ ମ୍ୟୁନିସିପାଲିଟି ହେଉଛି ବୀରମିତ୍ରପୁର, ଯେଉଁଥିରେ ପଲିଥିନ୍ର ଗୋଟେ କେସ୍ ହେଇଛି। ତା ସାଙ୍ଗରେ କହିଲେ 2019ରୁ ଆଜି ଯାଏ ପାଖାପାଖି 2,00,385 କିଲୋ ପଲିଥିନ୍ ସେ ଜବତ କରିଛନ୍ତି। ଯଦି ଜବତ ହେଇଛି ତାହେଲେ କେସ୍ ହେଇନି କାହିଁକି? ଯଦି କେସ୍ ହେଇନି ତା ମାନେ କ'ଣ ସମସ୍ତେ ବିଜେଡ଼ି କର୍ମୀ, ନା ଯେଉଁମାନେ ବିକୁଛନ୍ତି ସେମାନେ ବିଜେଡ଼ିର ଦଲାଲ? କ'ଣ ଆପଣ ଦେଖିବେ, ଏ ନିକଟ କିଛି ଦିନ ତଳେ ଏ ବିଏମ୍ସିର ବାବୁ ବାବୁଆଣୀମାନେ ମଧ୍ୟ ପଲିଥିନ୍ ଯୋଗୁଁ ରାସ୍ତାଘାଟରେ ବେଜିତ ମଧ୍ୟ ହେଇଛନ୍ତି। ପ୍ରକୃତ କଥା, ଏମାନେ କେହି ବନ୍ଦ କରିବା ପାଇଁ ନାହାନ୍ତି। ଏମାନେ ବନ୍ଦ କରିବା ନୋଟିଫିକେସନ୍ କରୁଛନ୍ତି ତାଙ୍କ ପକେଟ୍ ଗରମ କରିବା ପାଇଁ। କାରଣ ଯେତେବେଳେ ବନ୍ଦ ହେବ, ଛୋଟ ଛୋଟିଆ ବେପାରୀଙ୍କ ଉପରେ ଏମାନେ ଦାଉ ସାଧିବେ ଆଉ ସେମାନେ ବିକିପାରିବେନି। ବିକିବେ କିଏ? ବଡ଼ ବଡ଼ ବେପାରୀମାନେ ବିକିବେ ଓ ଦୁଇ ପଇସା ଭଲ ବିଜେଡ଼ି ନେତାମାନଙ୍କ ପକେଟକୁ ଯିବ। ସେଥିପାଇଁ ବୋଧେ ଚଢ଼ଉ ହେଉନାହିଁ। ଚଢ଼ଉ ହେଲେ ମଧ୍ୟ ତା ଉପରେ କୌଣସି କେସ୍ ମଧ୍ୟ ରୁଜୁ କରାଯାଉନାହିଁ। ଇଏ କାହା ସ୍ୱାର୍ଥରେ? ସବୁଠୁ ବଡ଼ କଥା ହେଲା, ଏ ଯେଉଁ 2 ଲକ୍ଷ ଟନ୍ର ମିଳିଛି ପଲିଥିନ୍ ସିଜ୍ ହେଇଛି, ସେଗୁଡ଼ିକ ସବୁ ସିମେଣ୍ଟ ଫ୍ୟାକ୍ଟ୍ରିକି ଯିବା କଥା। ପ୍ରକୃତରେ ସେ ସିମେଣ୍ଟ ଫ୍ୟାକ୍ଟ୍ରି ଯାଇଛି ନା ନାହିଁ? କେଉଁ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଇଛି? ଯଦି ସେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଇଛି ଆଉ ସେ ପଇସା ଆସିଛି, ସେ ପଇସା କାହାକୁ ଦିଆଯାଇଛି, ସେ ପଇସା କିଏ ନେଇଛି, ତାର ମଧ୍ୟ କୌଣସି ହିସାବ ମନ୍ତ୍ରୀ ମହୋଦୟ ଦେଲେ ନାହିଁ। ଆପଣ ଦେଖିବେ ସବୁ ମ୍ୟୁନିସିପାଲିଟିରେ, ସବୁ ଏନ୍ଏସିରେ କୁଢ଼ କୁଢ଼ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଲୋକ ବୁଲୁଛନ୍ତି, ଗାଡ଼ି ଧରିକି ବୁଲୁଛନ୍ତି, ପଇସା ମଧ୍ୟ ଆଦାୟ କରୁଛନ୍ତି, ତା ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପରିଣାମ ହେଉଛି ଜିରୋ। ସବୁଠୁ ଦୁଃଖର ବିଷୟ ହେଲା, ମନ୍ତ୍ରୀ କହିଲେ ଯେ ଆମେ ଆର ବିକଳ୍ପ ପାଉନୁ। ବିକଳ୍ପ ପାଉନାହାନ୍ତି ନା ତାମିଲନାଡ଼ୁରେ ଆର ବିକଳ୍ପ ତିଆରି କରିବା ପାଇଁ କୌଣସି ଫ୍ୟାକ୍ଟ୍ରି ବାଲା ମିଳୁନାହାନ୍ତି? କେଉଁଟା ସତ? ଯଦି ଆପଣ ଫରେନ୍ ଯାଉଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ଫରେନ୍ ଯାଉଛନ୍ତି, ଫରେନ୍ରୁ କିଛି ଆଣନ୍ତୁ ନା କେବଳ ତାମିଲନାଡ଼ୁରୁ ଯଦି ଯେଉଁ ଲୋକ ତିଆରି କରିପାରିବେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ଯଦି ସେମାନେ କରୁଛନ୍ତି ତାର ବିକଳ୍ପ, ତାହେଲେ ହିଁ କରିବେ ନା ଅନ୍ୟ ଷ୍ଟେଟ୍ରୁ ଆସିଲେ ମଧ୍ୟ କରିପାରିବେ? ତାର ମଧ୍ୟ ଉତ୍ତର ମନ୍ତ୍ରୀ ରଖିବା କଥା। କିନ୍ତୁ ଆଜିକା ଦୁନିଆରେ ଏଭଳିଆ ମନ୍ତ୍ରୀ ନ ରହିବା କଥା ଯେ ପଲିଥିନ୍ର ବିକଳ୍ପ ନାହିଁ ବୋଲି ଯଦି କହୁଛନ୍ତି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ଯଦି ବିକଳ୍ପ ନାହିଁ ତାହେଲେ ଫାଇନ୍ ମଧ୍ୟ ଆପଣ ଉଠାଇ ଦିଅନ୍ତୁ। ଆପଣ କାହାଠୁ ଫାଇନ୍ କଲେକ୍ସନ୍ କରିପାରିବେନି। ବିକଳ୍ପ ନାହିଁ, ଲୋକଙ୍କୁ ପ୍ରଥମେ ବିକଳ୍ପ ଦିଅନ୍ତୁ, ତାପରେ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ପଇସା ଖର୍ଚ୍ଚ କରନ୍ତୁ, ତାପରେ ଲୋକଙ୍କୁ ଫାଇନ୍ କରନ୍ତୁ। ମୁଁ ସବୁ ଜନସାଧାରଣଙ୍କୁ କହୁଛି, ଯେଉଁ ଜାଗାରେ ଯାଇକରି କହୁଛନ୍ତି ଯେ ଆପଣମାନେ କହୁଛନ୍ତି ଫାଇନ୍ ଆଦାୟ କରୁଛନ୍ତି, ତାଙ୍କୁ ପଚାରନ୍ତୁ ତାର ବିକଳ୍ପ କ'ଣ। କାହିଁକିନା ମନ୍ତ୍ରୀ କହିଛନ୍ତି ତାର ବିକଳ୍ପ ନାହିଁ। ମନ୍ତ୍ରୀ ଏଠି କହିଲେ ଆମେ ବିକଳ୍ପ ପାଉନାହୁଁ, ଏଇଟା ରିପୋର୍ଟର ଦେଇଛନ୍ତି, ତାର ବିକଳ୍ପ ସେମାନେ ପାଉନାହାନ୍ତି। ଯଦି ବିକଳ୍ପ ମନ୍ତ୍ରୀ ପାଉନାହାନ୍ତି, ତାହେଲେ ଆମେ ପାଇବୁ କେଉଁଠୁ? ଜିନିଷ ବିକିବୁ କେମିତି? ଆସନ୍ତୁ ଏବେ ବି ଏକଜୁଟ ହେବା। ଏମାନେ ଯାହା କହିଛନ୍ତି ତାର ଉତ୍ତର ତାଙ୍କୁ ରାଜରାସ୍ତାରେ ମାଗିବା। ନମସ୍କାର।